ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାଷୀ ଙ୍କ 11 ଦଫା ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଚାଷୀ ଏକତା ମଞ୍ଚ ଦ୍ୱାରା 11 ଦଫା ଦାବିପତ୍ର ନେଇ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ। ଚାଷୀ ମାରଣା ନୀତିକୁ ନେଇ ଶେରଗଡ଼ରେ ଗର୍ଜିଲେ ଚାଷୀ। ସବୁ କ୍ଷେତ୍ରରେ ଚାଷୀକୁ ହାତଦାର। ଗତ ଲଗାଣ ବର୍ଷାରେ କ୍ଷତିପୂରଣ ପାଇନଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା, ବାଛ ବିଚାର ନକରି ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ। ବିଧାନସଭାରେ ଗୃହୀତ ପ୍ରକାରେ ଧାନ କୁଇଣ୍ଟାଲ ପିଛା 2430 ଟଙ୍କା, ସବୁ ଚାଷୀଙ୍କଠାରୁ ମଣ୍ଡି ଦ୍ୱାରା ଧାନ କ୍ରୟ ସହ ଅଭାବ ବିକ୍ରି ନ ହେଉ। ଆଖୁ କୁଇଣ୍ଟାଲ ପିଛା 3500 ଟଙ୍କା ପ୍ରଦାନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ପ୍ରଦାନ। 60 ବର୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ 2500 ଟଙ୍କା ଭତ୍ତା ପ୍ରଦାନ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର କମାଇବା, ଟାଟା କମ୍ପାନୀର ଜୁଲୁମକୁ ବନ୍ଦ କରିବା ପାଇଁ ଦାବି ପ୍ରଦାନ। ଶେରଗଡ଼ ତହସିଲଦାର ମଧ୍ୟ ଶେରଗଡ଼ ଏକ ଚାଷୀର ମାଟି କହି ଚାଷୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆମେ ଚେଷ୍ଟା କରିଛୁ। ଏହି ଦାବିପତ୍ର ସଦସ୍ୟର ସମସ୍ତର ସମାଧାନ ପାଇଁ ଶତ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋହନ ଦାସ, ଆବାହକ, ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ।
ସାର୍, କ'ଣ କହିବେ? ଆଜି ଆପଣ 11 ଦଫା ଦାବି ନେଇ ତହସିଲ ଅଫିସରେ ଦାବି ଉପସ୍ଥାପନା କରୁଥିଲେ, ତ କ'ଣ ରହିଛି ସମସ୍ୟା?
ଆମର ସମସ୍ୟା ବହୁତ ସମସ୍ୟା ରହିଛି। ବିଶେଷ କରି ଆମର ଜ୍ୱଳନ୍ତ ସମସ୍ୟା ହେଲା ଚାଷୀମାନଙ୍କର ଧାନ ପ୍ରକ୍ୟୁରମେଣ୍ଟ ସମସ୍ୟା। ମିଲରମାନେ ଚାଷୀମାନଙ୍କ ଠାରୁ 5 କେଜି, 7 କେଜି, 10, 12 କେଜି ମଧ୍ୟ ନେଉଛନ୍ତି। ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି ଚାଷୀମାନେ। ତେଣୁକରି ବାର୍ଣ୍ଣିଂ ସମସ୍ୟା ହେଲା ଆମର ମଣ୍ଡି ତୁରନ୍ତ ଖୋଲ, ଚାଷୀମାନଙ୍କ ଠାରୁ, ସବୁ ଚାଷୀଙ୍କ ଠାରୁ ସିଧାସଳଖ ତୁମେ କିଣ, ଧାନ କିଣ। ତା ବାଦେ ଆମର ଅନ୍ୟ ସମସ୍ୟା ଅଛି, ବିଜୁଳି ସମସ୍ୟା ଅଛି ଲୋକମାନଙ୍କ ଭିତରେ। ଆମ ଓଡ଼ିଶା ରାଜ୍ୟରେ ବିଜୁଳି ଉତ୍ପାଦନ ହେଉଛି, ଆମେ 3 ଟଙ୍କା 8 ଟଙ୍କା, 5 ଟଙ୍କା, 7 ଟଙ୍କା ଆମେ ଦେଉଛୁ। ତେଣୁକରି ତୁମେ ଅନ୍ୟ ରାଜ୍ୟରେ ଭଳି ଆମର ବିଜୁଳି ତୁମେ ରେଟ୍ ଆମର ଟଙ୍କାଏ 50 କମେଇ ଦିଅ। ଏବଂ ସର୍ବୋପରି ଏ ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ପାଇଁ ସରକାର ତାଙ୍କର ଫୁଡ଼୍ ପ୍ରୋସେସିଂ ୟୁନିଟ୍ କହନ୍ତୁ, ଶୀତଳ ଭଣ୍ଡାର କହନ୍ତୁ, ଏମିତି କରନ୍ତୁ। ଆଉ ବିଶେଷ କରି ଚାଷୀର ଯେଉଁ ଧାନ ଦର କୁଇଣ୍ଟାଲ ପିଛା ସରକାର ଯେଉଁ ଘୋଷଣା କରିଥିଲେ ବିଧାନସଭାରେ 2930 ଟଙ୍କା ଏବଂ ଆଖୁ ଦର 3500 ଟଙ୍କା ଧାର୍ଯ୍ୟ କରିବା ପାଇଁ ଆମେ ଦାବି କରି ଆସିଛୁ।
ଆଉ ଗୋଟେ କଥା କହୁଥିଲେ ସାର୍, ଚାଷୀଙ୍କ ପାଇଁ ଭତ୍ତା।
ଦେଖନ୍ତୁ, ଚାଷୀମାନେ ଆପଣଙ୍କର ଆନ୍ଧ୍ରପ୍ରଦେଶ କହନ୍ତୁ, ତେଲେଙ୍ଗାନା କହନ୍ତୁ, ମହାରାଷ୍ଟ୍ର କହନ୍ତୁ, ଆମର ଏଠି ଜାଡ଼ିକୁ ଗୁଡ଼ ଦେଲା ଭଳିଆ ରାଜ୍ୟ ସରକାର ଆମକୁ ଠକୁଛନ୍ତି। ତେଣୁକରି ଯଦି MLA ମାନେ MP ମାନଙ୍କୁ ପଇସା ଅଭାବ ହେଲା, ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ହଟ୍ଟଗୋଳ କରୁଛନ୍ତି। ଚାଷୀମାନେ ହେଉଛନ୍ତି ସମାଜର ନିର୍ମାତା। ଚାଷୀ ବଞ୍ଚିଲେ ସମାଜ ବଞ୍ଚିବ। ତେଣୁକରି ଗୋଟେ ରାଷ୍ଟ୍ରମଙ୍ଗଳ ଗଣତାନ୍ତ୍ରିକ ପଦ୍ଧତିରେ ଚାଲି ରାଜ୍ୟରେ ଆମେ ଯେଉଁମାନେ ଚାଷୀ ସମାଜକୁ, ସୋସାଇଟିକି ସେମାନଙ୍କ ସର୍ଭିସ୍ ଅଛି, ସେମାନଙ୍କର ସର୍ବନିମ୍ନ ଭତ୍ତା 2500 ଟଙ୍କା ଧାର୍ଯ୍ୟ କରନ୍ତୁ, ଯେଉଁମାନେ 60 ବର୍ଷ କି 60 ବର୍ଷ ହେଲା। ଏଇଟା ଆପଣ ଆନ୍ଧ୍ରପ୍ରଦେଶ ବ୍ରହ୍ମପୁର ଡେଇଁ ପଡ଼ିଲେ, ଇଚ୍ଛାପୁର ଗଲେ ଆପଣ ଦେଖିବେ 2500 ଟଙ୍କା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁକରି ଓଡ଼ିଶା ସରକାର କାହିଁ ଦେବେନି?
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।